ସ୍କୁଲ ରୂପାନ୍ତରର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ରାଜ୍ୟର ପାଞ୍ଚଟି ଜିଲ୍ଲାର ୫୩୧ଟି ସ୍କୁଲର ରୂପାନ୍ତରିତ ଲୋକାର୍ପିତ ହୋଇଯାଇଛି। ସେହିପରି ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅନ୍ତର୍ଗତ ଲକ୍ରା ସରକାରୀ ଉଚ୍ଚ ବିଦ୍ୟାଳୟ ରୂପାନ୍ତରର ଶୁଭ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନ ନୂଆପଡ଼ାର ୪୫ଟି ସ୍କୁଲ ଲୋକାର୍ପିତ କରିଥିଲେ। ବିଦ୍ୟାଳୟମାନଙ୍କରେ 5ଟି ରୂପାନ୍ତରିତ ହେବା ଦ୍ୱାରା ବିଦ୍ୟାଳୟର ଉପକାରିତା ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଜୟଶ୍ରୀ ପଟେଲ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଅମିତ ସିଂଦେଓ, ସଂସ୍କୃତ ଶିକ୍ଷକ ଗୋଲକ ଚନ୍ଦ୍ର ତ୍ରିପାଠୀ, ସ୍କୁଲ ଚେୟାରମ୍ୟାନ୍ ବୈଷ୍ଣବ ପଟ୍ଟନାୟକ, ସମସ୍ତ ଶିକ୍ଷକ, ସ୍କୁଲ କର୍ମଚାରୀ, ଛାତ୍ରଛାତ୍ରୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସ୍କୁଲ ରୂପାନ୍ତର ହେଲା, କିନ୍ତୁ ସ୍କୁଲରେ ବହୁତ ଛାତ୍ରଛାତ୍ରୀଙ୍କ ଯୋଗୁଁ ଶ୍ରେଣୀଗୃହ ଅଭାବ ଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ମତ ରଖିଥିଲେ। ଏହା ପୂରଣ ହେଲେ ବହୁତ ଖୁସି ହେବୁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଲର୍କା ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟଶ୍ରୀ ପଟେଲ। ଆର୍ ଆମର ଲର୍କା ଗ୍ରାମ ପଞ୍ଚାୟତ ଯେନ୍ ସ୍ମାର୍ଟ କ୍ଲାସରୁମ୍ ବନଲା, ସେନେ ଆମର ଲର୍କା ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନେ ଉପକୃତ ହେଇପାରବେ। ଆଗ ଯେନେ ବ୍ଲାକ୍ ବୋର୍ଡ଼ ନେ ଚଖଡ଼ି ନେ ପାଠ ପଢ଼ା ହଉଥିଲା, ହେନେ ବେଲେ ଧନୀ ଘରର ପିଲାମାନେ ବି ବାହାରକେ ଯାଇକରି ବାହାରନେ ଯାଇକରି ପାଠ ସାଠ ପଢ଼ୁଥିଲେ। ଇନେ ଯେତେବେଲେ ଆମର ଲର୍କା ଗ୍ରାମ ପଞ୍ଚାୟତ ସ୍ମାର୍ଟ କ୍ଲାସରୁମ୍ ବନଲା, ଇନେ ପିଲାମାନେ ସ୍ମାର୍ଟ ହିସାବ ବ୍ଲାକ୍ ଅନଲାଇନ୍ନେ ପାଠ ପଢ଼ି ପାରବେ, ଭଲସେ ଶିଖି ପାରବେ। ଇନେ ଭଲ୍ ସ୍କୁଲ, ମଡ଼େଲ ସ୍କୁଲ, ରୂପାନ୍ତରୀୟ ମଡ଼େଲ ସ୍କୁଲ ବୋଲିକରି ଆମର ଇନେ ବନଲା। ଆମର ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲର୍କା ଗ୍ରାମ ପଞ୍ଚାୟତକେ ବହୁତ ସୁଯୋଗ ଦେଇଛନ୍ ଆର୍ ସାହାଯ୍ୟ ବି କରିଛନ୍। ଇନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସବୁ ଲର୍କା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତେ ଲୋକ ବହୁତ ସହଯୋଗୀ କରି ଆମ ଆପଣମାନେ ସମସ୍ତେ ସହଯୋଗ କଲେ ଆମେ ବି ସରପଞ୍ଚ ସମିତି ଯେନ୍ କ୍ଲାସରୁମ୍ ଯେନ୍ଟା ଅସୁବିଧା ହଉଛେ, ସେନେ ଆମେ ବି ସାହାଯ୍ୟ କର୍ମୁ ବୋଲିକରି।
ଆପଣଙ୍କର ବିଶ୍ୱାସ ଅଛି କି ଯେ ଏଇ ସ୍ମାର୍ଟ ସ୍କୁଲରେ ପିଲାମାନେ ଉନ୍ନତ ଶ୍ରେଣୀର ପାଠ ପଢ଼ିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ହଁ, ସ୍ମାର୍ଟ କ୍ଲାସରୁମ୍ରେ ଆମର ଲର୍କା ଗ୍ରାମ ପଞ୍ଚାୟତର ପିଲାମାନେ ବହୁତ ଉନ୍ନତି ହେବେ, ବହୁତ ପାଠ ସାଠ ପଢ଼ବେ, ଶିକ୍ଷିତ ହିସାବରେ ରହିବେ, ଭଲସେ ପାଠ ପଢ଼ିକରି ଚାକିରି ନୌକରି ବି କରିପାରବେ ବୋଲି ମୁଇଁ ଆଶା ବିଶ୍ୱାସ ରଖିଛି।
ବିଭାଗ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ହେଇଛି। ଆମେ ବହୁତ ଖୁସି ଅଛୁ। ମୋତେ ବହୁତ ଖୁସି ଲାଗୁଛି ସ୍ମାର୍ଟ ସ୍କୁଲ ଉଦ୍ଘାଟନ ହେଇଥିବାରୁ। ଖୁସି ବି ଲାଗୁଛି। ଆଉ ଯେଉଁ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ହେଇଛି, ସେଇଟା ସମ୍ପୂର୍ଣ୍ଣ ହେଇନି। ଯେତେ ଆମ ଶ୍ରେଣୀରେ ମୋଟ 138 ଜଣ ଛାତ୍ରଛାତ୍ରୀ ଅଛୁ, ହେଲେ ସେମାନଙ୍କ ବସିବା ପାଇଁ ଏତେ ସ୍ଥାନ ନାହିଁ, ଖେଳିବା ପାଇଁ ଏତେ ପଡ଼ିଆ, ଆମ ପାଇଁ ଖେଳିବା ପାଇଁ ଏତେ ସ୍ଥାନ ବି ନାହିଁ। ଆଉ ଯେତେ ସ୍ଥାନରେ ସାଇକେଲ ରଖିବା ପାଇଁ, ଯେତେ ଆମ ଯେତେ ଅଛୁ ଛାତ୍ରଛାତ୍ରୀ, ଆମ ବିଦ୍ୟାଳୟରେ ସେତେ ସ୍ଥାନ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 5ଟି ସଚିବ ଆମ ପାଇଁ ଏଇ ଆମ ଯେଉଁ ଅପୂରଣୀୟ ରହିଛି ଯେଉଁ ଜିନିଷ ସବୁକୁ ପୂରଣ କରିଲେ ଆମେ ସେମାନଙ୍କଠାରେ ବିଶେଷ ଉପକୃତ ହେବୁ।
ହଁ ମାମା, ଆପଣ କହୁଥିଲେ ଏବେ ଯେ ଆପଣ ଆମମାନଙ୍କର ଯେଉଁ ଯେତେ ବି ଲାଇବ୍ରେରୀ ଫାଇବ୍ରେରୀ ଯେଉଁ ବି ସ୍କୁଲଟା କମ୍ପ୍ଲିଟ୍ ହେଇନି ବୋଲି କହୁଛନ୍ତି, ଆପଣ କେମିତି ଅଧ୍ୟୟନ କରିବେ ତାହେଲେ?
ଆମ ବିଦ୍ୟାଳୟରେ ବି ଏବେ ବହୁତ ଭଲ ଭଲ ଶିକ୍ଷକ ନିଯୁକ୍ତ ହେଇଛନ୍ତି। ସେମାନେ ଆମକୁ ବହୁତ ଭଲ ଭାବରେ ଶିକ୍ଷାଦାନ କରୁଛନ୍ତି। ସେମାନେ ଆମକୁ ବହୁତ ଭଲ ଭାବରେ ଶିକ୍ଷାଦାନ।
ଆପଣଙ୍କର ଶିକ୍ଷା କୋଠରୀ ଅଭାବ ଅଛି, ଶିକ୍ଷକ ଅଧିକ ଅଛନ୍ତି, ଆପଣ କେମିତି ପାଠ ପଢ଼ିବେ?
ସାର୍। ସାର୍।
କୋଉଠି ପଢ଼ିବେ? କେମିତି ପାଠ ପଢ଼ା ହେବ?
ପାଠପଢ଼ା ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବ ଆମକୁ ଆହୁରି ସ୍ଥାନ ଦେଲେ ଆମେ ସେମାନଙ୍କୁ ଉପକୃତ ହେବୁ। ଆରୁ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କ୍ଲାସରୁମ୍ରେ ପଢ଼ିବା ଅସମ୍ଭବ, ସେତେ ସ୍ଥାନ ବି ଆମ ପାଖରେ ନାହିଁ। ସେଥିପାଇଁ ଯଦି ସେମାନେ ଯଥାଶୀଘ୍ର ଆମକୁ ସେତେ ସ୍ଥାନ ଦେଲେ ଆମେ ସେମାନଙ୍କ ଠାରୁ ବିଶେଷ ଉପକୃତ ହେବୁ।
ଆପଣମାନେ ଯେଉଁ ସ୍ମାର୍ଟ ସ୍କୁଲଟା ଓପନ୍ ହେଲା, ଆପଣ କେତେ ଖୁସି?
ବହୁତ ଖୁସି ଆମେ। ହେଲେ ଯଦି ସବୁ ଜିନିଷ ପୂରଣ ହେଲେ ଆମେ ଆହୁରି ବହୁତ ଖୁସି ହେବୁ।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।